Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ପୁଅ ତ ସକାଳୁ ଆପଣମାନେ ଦେଖିବେ ମୁଁ ଟିଫିନ୍ ଆଜି କ'ଣ ଦେଲି। ପୁଅ ଅଲରେଡ଼ି ସ୍କୁଲ ପଳେଇଗଲାଣି। ତ ମୁଁ ଏବେ ରୋଷେଇ ଚାଲିଛି ମୋର। ରୋଷେଇଟା ମାନେ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଦେଖନ୍ତୁ, ମୁଁ ଡାଲି କରିସାରିଲିଣି। ଡାଲି ଏବେ ଛୁଙ୍କ କରିନେବି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବଢ଼ି ଭାଜିବା ପାଇଁ ପ୍ୟାନ୍ ରଖିନେଇଛି ଆଉ ବଢ଼ି ବି ପକାଇଦେଲି। ତ ବଢ଼ିକୁ ଭାଜିବି, କାହିଁକିନା ବଢ଼ି ଚୁରା କରିବାର ଅଛି। ଆଉ ସେଇପଟେ ମୁଁ ରଖିଛି ଡାଲି ଛୁଙ୍କ କରିକି କରିବା ପାଇଁ ରଖିଛି। ତ ଡାଲିରେ ମୁଁ ଆଳୁ ପକାଇଥିଲି, ତ ଆଳୁକୁ ଆଗେ କାଢ଼ି ନେବି। ତାପରେ ଏବେ ମୁଁ ଡାଲି ଆଗେ ଛୁଙ୍କ କରିନେବି। ତାପରେ ବଢ଼ି ତ ଦେଖୁଛନ୍ତି, ସିମ୍ କରିକି ମୁଁ ରଖିଦେଇଛି। ତ ବଢ଼ି ଧୀରେ ଧୀରେ ଭାଜି ହେବ।
So friends, actually 2-3 days ହେବ ମୁଁ ଭିଡ଼ିଓ କରିନଥିଲି, ବଟ୍ କି ବହୁତ ଜୋରେ ଥଣ୍ଡା ଆଉ ଜ୍ୱର ହେଇଯାଇଥିଲା, ତ ଭିଡ଼ିଓ ମୁଁ କରିନଥିଲି। ସୋ ସେଥିପାଇଁ ସରି। ଏବେ ତ ଆକ୍ଚୁଆଲି ଖରା ଦିନ ହିଁ ହେଇଗଲାଣି, ପୁରା ବହୁତ ଜୋରେ ଖରା। ଦେଖିବେ, ମୁଁ ବାଲକୋନି ଯାଉଛି, ଦେଖନ୍ତୁ କି ଖରା, ଆଉ ଗରମ ବି ଲାଗିଲାଣି ପୁରା। ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ, କାହିଁକିନା ଏବେ ମିଚେଲ ଆସିବ ସ୍କୁଲରୁ ଆଉ ତାର ହାଫ୍ ଇୟର୍ଲି ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ତ ତାର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ବି ହେଇଯିବ, ସବୁ ପିଲାଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯିବ ଫେବୃଆରୀରୁ। ମୋତେ ଟାଇମ୍ ହିଁ ମିଳୁନି, କାହିଁକିନା ତାଙ୍କର କୋର୍ସଟା ସରିଯାଇଛି, ବଟ୍ ତାର ଏମିତି ରିଭିଜନ୍ ଗୁଡ଼ାକ ଠିକ୍ସେ ନହେଲେ ବି ସେ ଲେଖିପାରିବନି। ସୋ ସେଥିଲାଗି ମୋତେ ବେଶୀ ସମୟ ବି ହେଉନି ବ୍ଲଗ୍ ବନେଇବା ପାଇଁ। ଏଥିପାଇଁ ଟିକେ ଟିକେ ମାନେ ରହି ରହି ବ୍ଲଗ୍ ବନାଉଛି, 2 ଦିନ ଦିନେ ଛାଡ଼ିକି।
ସୋ ଆମେ ଏବେ ପଳେଇ ଆସିଛୁ ସପିଂ କରିବାକୁ ଆଉ ମିଚୁର ପୁରା ମୁଣ୍ଡ ପାଗଳ ହେଇଗଲାଣି ସବୁଗୁଡ଼ା ଦେଖିକିରି। ପୁରା ବୁଲୁଛି ଚାରିଆଡ଼େ, କିନ୍ତୁ କିଛି କିଣୁନି। ତାର ଟିକେ ସେଇ ରୋଗ, କାହିଁକିନା ଯେତେବେଳେ ସେ ମାର୍କେଟ ଆସେ ଖାଲି ବୁଲେ ଆଉ କିଛି କିଣିପାରେ ନା, ପୁରା କନଫ୍ୟୁଜ୍ ଅବସ୍ଥାରେ ରୁହେ। ସୋ ବୁଲି ବୁଲିକିରି ଅବସ୍ଥା ଖରାପ। ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇକିରି ଆମେ ଘରକୁ ଫେରି ଆପଣଙ୍କ ସହ କଥା ହେଉଛୁ।
ବର୍ଗର ନାହିଁ? ଚିକେନ ବର୍ଗର ଖାଇବ? ଏଟା ଚିକେନ ବର୍ଗର ଖାଇବ? ଏଇପଟେ ଏପଟେ ଏଗୁଡ଼ା ହେଇ ବର୍ଗର ଖାଇବୁ ନା ଏଗୁଡ଼ା କ'ଣ ଖାଇବୁ? ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଘରେ। ଝରକା ଗୁଡ଼ା ସବୁ ଖୋଲା ରହିଛି, ସବୁ ମଶା ଘରେ ପଶିଗଲେଣି। ଦେଇ ଦେଇକି ଯାଇଥିଲେ ହେଇଥାନ୍ତା ଝରକାଟା। ଆକ୍ଚୁଆଲି ମିଚେଲର ଡ୍ରେସ୍ ପାଇଁ ଆମେ ଯାଇଥିଲୁ। ତାର ସିକ୍ରେଟ୍ ରହିଲା, ତାର ପୂଜା ଦିନ ଆପଣମାନଙ୍କୁ ଡ୍ରେସ୍ ଦେଖେଇ ପିନ୍ଧିକି ଦେଖେଇବ ନା କ'ଣ ମିଚେଲ? ଆପଣମାନଙ୍କୁ ପୂଜା ଦିନ ପିନ୍ଧିକି ଦେଖେଇବେ ସାର୍। ଆଉ କ'ଣ ଆଣିଛନ୍ତି? ଏଇଟା ଗୋଟେ କ'ଣ ଆଣିକି ଆସିଛି। ଏଇଟା କ'ଣଟା? କ'ଣ? ରେଞ୍ଜର କାର୍ଡ଼। କେଉଁଠୁ କ'ଣ ଆଣିଲାଣି? ବିଭିନ୍ନ ପ୍ରକାର ଜିନିଷ ଆଣିକି ଆସୁଛି। ପାଣି ପିଇଦେନି ତ ମରିଗଲିଣି ଶୋଷରେ। ମିଚେଲ, ପାଣି ପିଇବୁ କିରେ? ଦି ଜଣ ଖାଇକି ପାଣି ପିଇନୁ, ପଳେଇ ଆସିଛୁ। ଏ ଲୋ ପାଣି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ବା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, bye bye, take care, bye.